ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ କେମିତି କରିବା, ଅଁଳା ଗଛର ବିଶେଷତ୍ୱ, ଅଁଳା ଗଛର ମହତ୍ଵ ଶାସ୍ତ୍ରରେ କଣ ରହିଛି, ଆଜି ଆମେ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ସାଧନ ଅଟେ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କର ପୂଜା କରିବାର ବିଧାନ ରହିଛି ଆମ ଶାସ୍ତ୍ରରେ। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛ, ବଟବୃକ୍ଷ ଏମିତି ବୃକ୍ଷମାନଙ୍କର ମଧ୍ୟ ପୂଜା କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଦର୍ଶକ ବନ୍ଧୁ, ଆଜି ସେଇ ଅଁଳା ବୃକ୍ଷ ପୂଜନ ଉପରେ ଆମେ ଆଲୋଚନା କରିବା, କେମିତି ଆମେ ଅଁଳା ବୃକ୍ଷକୁ ପୂଜା କରିବା। ପ୍ରଥମେ ଆମେ ଜାଣିବା ଅଁଳା ବୃକ୍ଷର ଉତ୍ପତ୍ତି କୋଉଠୁ ହେଲା। ଶାସ୍ତ୍ର କୁହନ୍ତି, ଥରେ ପରମପିତା ପରମାତ୍ମା ବ୍ରହ୍ମଦେବ ଧ୍ୟାନମଗ୍ନରେ ବସିଥିବା ଅବସ୍ଥାରେ ତାଙ୍କର ଦୁଇ ଚକ୍ଷୁରୁ ପ୍ରେମାଶ୍ରୁ ଝରି ପଡ଼ିଲା। ସେହି ପ୍ରେମାଶ୍ରୁ ଅଁଳା ବୃକ୍ଷକୁ ଧାରଣ କଲା। ଧରାପୃଷ୍ଠରେ ମନୁଷ୍ୟ, ପଶୁ ପକ୍ଷୀମାନଙ୍କ ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଏଣୁ ଏଇ ଅଁଳା ବୃକ୍ଷର ଅନ୍ୟ ନାମ ରହିଛି ଧାତ୍ରୀ ବୃକ୍ଷ। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାରଣରୁ ଏଇ ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ। ଧାତା ସୃଷ୍ଟି କରିଥିବା କାରଣରୁ ଏଇ ବୃକ୍ଷର ନାମ ରହିଛି ଧାତ୍ରୀ ବୃକ୍ଷ। ଶାସ୍ତ୍ର କୁହନ୍ତି, ତେନେଷ୍ଟା ବହବୋ ଯଜ୍ଞାସ୍ତେନ ଦତ୍ତା ବସୁନ୍ଧରା ସ ସଦା ବ୍ରହ୍ମଚାରୀ ସ୍ୟାତ୍ତେନ ଧାତ୍ରୀ ପରୋପିତା। ଶାସ୍ତ୍ର କହିଲେ କି ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ ରୋପଣ କରି ସେବା କଲେ, ପୂଜା କଲେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଅଁଳା ବୃକ୍ଷକୁ ଆମେ ଯଦି ସବୁଦିନ ପୂଜା କରୁଛେ, ତାହେଲେ ଅତି ଆନନ୍ଦର କଥା, ଅତି ସୌଭାଗ୍ୟର କଥା। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି, ଆମ ପ୍ରତି ପ୍ରସନ୍ନ ହୋଇଥାନ୍ତି। ଯଦି ସବୁଦିନ ପୂଜା କରିବା ସମ୍ଭବ ନ ହୁଏ, ତାହେଲେ କାର୍ତ୍ତିକ ମାସ ଯାକ ମଧ୍ୟ ଅଁଳା ବୃକ୍ଷର ପୂଜନ କରିବାର ବିଧି ରହିଛି। ଯଦି ଆପଣ କାର୍ତ୍ତିକ ମାସ ଯାକ ଆପଣ ପୂଜା କରିପାରୁନାହାନ୍ତି, ତାହେଲେ ଆପଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଅଁଳା ଗଛକୁ ପୂଜା କରିପାରିବେ। ଯଦି 15 ଦିନ ପୂଜା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ତା ଭିତରେ ଆପଣଙ୍କୁ ସମୟ ନାହିଁ ପୂଜା କରିବା ପାଇଁ, ତାହେଲେ ଆମ ଶାସ୍ତ୍ର ଗୋଟିଏ ଦିନ ଧାର୍ଯ୍ୟ କରନ୍ତି, ସେ ହେଉଛି ଅଁଳା ନବମୀ। ଆପଣ ସେଇଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ ସମସ୍ତ ପ୍ରକାର ପାପରୁ ଆପଣଙ୍କୁ ମୁକ୍ତି ମିଳିବ। ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ରହିବ। ଯେମିତି ତୁଳସୀ ବୃକ୍ଷ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ, ଠିକ ସେମିତି ଅଁଳା ବୃକ୍ଷ ମଧ୍ୟ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ ଅଟେ। ଶାସ୍ତ୍ର କୁହନ୍ତି, ତଥା ବିଷ୍ଣୁ ଚ ସମ୍ପୂଜ୍ୟ ତୁଳସ୍ୟାମଳିକ ଦଳେ ପ୍ରୟାତି ବିଷ୍ଣୁ ସଂଯୁଜ୍ୟା ସତ୍ୟମେବ ମହାମତେ। ଶାସ୍ତ୍ର କହିଲେ କି ତୁଳସୀ ଏବଂ ଅଁଳା ପତ୍ର ଦ୍ୱାରା ଯଦି ଏଇ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ତାହେଲେ ତା ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷତ୍ୱ, ଅଁଳା ବୃକ୍ଷର ମହତ୍ଵ ବହୁତ ଅଧିକ ରହିଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ ଅଁଳା ପତ୍ର ଲାଗି କରିବା ଉଚିତ, ଅଁଳା ପତ୍ରରେ ପୂଜା କରିବା ଉଚିତ। ସେଥିପାଇଁ ଆମ ଘର ପାଖରେ ତୁଳସୀ ଚଉରା ପାଖରେ ଅଁଳା ଗଛ ବିଦ୍ୟମାନ ହୋଇଥାନ୍ତି। ତୁଳସୀ ଗଛ ପାଖରେ ଅଁଳା ଗଛ ରଖିବା ଦ୍ୱାରା ତାହା ଅତ୍ୟଧିକ ଶୁଭମାତ୍ରା ଆମକୁ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଅଁଳା ବୃକ୍ଷର ଅନେକ ମହିମା ରହିଛି। ଯଦି ଘରେ ପିତୃଦୋଷ ଥାଏ, ତାହେଲେ ଏଇ ଅଁଳା ବୃକ୍ଷ ନିକଟରେ ଯଦି ଆପଣ ପିତୃତର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଯୋଉ ପିତୃଦୋଷ ରହୁଛି, ପିତୃଦୋଷ କାରଣରୁ ଯୋଉ ସନ୍ତାନ ବାଧା ଦେଖା ଦଉଛି, ତାହା ଦୂର ହେଇଯିବ। ଅଁଳା ବୃକ୍ଷର ଆଉ ଏକ ବିଶେଷତ୍ୱ ରହିଛି।
ଯଦି ଆପଣଙ୍କର ସନ୍ତାନ ବାଧା ଦେଖାଦଉଛି, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରୁନି, ଗର୍ଭୋଦୟ ହେଲା ପରେ ସନ୍ତାନ ଯଦି ନଷ୍ଟ ହେଇଯାଉଛି, ତାହେଲେ କୌଣସି ବ୍ରାହ୍ମଣ ଦମ୍ପତି, ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କୁ ନିମନ୍ତ୍ରଣ କରି ଯଦି ସେଇ ଅଁଳା ବୃକ୍ଷ ଛାୟା ତଳେ ତାଙ୍କୁ ଭୋଜନ ଦାନ କରନ୍ତି, ତାହେଲେ ଆପଣଙ୍କର ସନ୍ତାନ ବାଧା ଦୂର ହେଇଯିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ପାଣିରେ ସ୍ନାନ କରନ୍ତି, ଅର୍ଥାତ୍ ଗାଧୋଇବା ଜଳରେ ଯଦି ଅଁଳା ପକେଇ ବା ଅଁଳା ପତ୍ର ପକେଇ ସେମାନେ ସ୍ନାନ କରନ୍ତି, ତାହେଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳକୁ ଭୋଗ କରନ୍ତି। ଯେଉଁ ବ୍ୟକ୍ତି ଅଁଳା ବୃକ୍ଷକୁ ଦର୍ଶନ କରନ୍ତି, ସେମାନେ ସାକ୍ଷାତ ଶ୍ରୀ ହରିଙ୍କର ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ଯଦି ଆପଣ କାର୍ତ୍ତିକ ମାସ ଆରମ୍ଭରୁ ଅଁଳା ବୃକ୍ଷ ପୂଜନ କରିନାହାନ୍ତି, ତାହେଲେ ଏଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରୁ ଆପଣ ଅଁଳା ଗଛ ପୂଜା ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ପୁଣ୍ୟ ଫଳ ଏହା ଦ୍ୱାରା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇକି। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣଙ୍କ ଜୀବନ ସୁଖମୟ ହଉ, ଆପଣଙ୍କର ଚଲାପଥ କୁସୁମିତ ହଉ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ ପ୍ରଭୁ ଶ୍ରୀ ହରି, ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କର ସବୁ ଆଶା, ଆକାଂକ୍ଷା ଓ ଲକ୍ଷ୍ୟକୁ ପୂରଣ କରନ୍ତୁ, ଏତିକି ମୋର କାମନା। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।